ପୋଷେ କୁଟୁମ୍ବ। ଆଜି ଆମେ ଏମିତି ଏକ ଚିତ୍ର ଆପଣଙ୍କୁ ଦେଖେଇବୁ, ଯାହା ଅବିଶ୍ୱାସ ହେଲେ ବି ସତ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ଗୋଳେଇ ଛକ ଅଞ୍ଚଳରେ। ଗୋଟିଏ ପରିବାର ଭରଣ ପୋଷଣ କରିବା ପାଇଁ ଦୀର୍ଘଦିନ ହେବ କମାରଶାଳ ଚଳାଉଛି ଗୋଟିଏ ଝିଅ। ବିପଦଜନକ କାର୍ଯ୍ୟ କମାରଶାଳରୁ ଯାହା ଆୟ ହୁଏ, ପରିବାରର ଗୁଜୁରାଣ ଦୁଃଖ କଷ୍ଟରେ ଚଳିଯାଏ। ଖାଲି କମାରଶାଳ ନୁହେଁ, ସମୟ ପାଇଲେ ଟେଲରିଂ ସହିତ ଛେଳି ମଧ୍ୟ ପାଳନ କରିଥାଏ। ଘରେ ପୁଅ ନଥିବାରୁ ଏଭଳି କାର୍ଯ୍ୟକୁ ଆଗ୍ରହର ସହ ଆଦରି ନେଇଛି ଶ୍ରୀଧର ଓଝାଙ୍କ ସାନ ଝିଅ ସୁନିତା। ସାଧାରଣତଃ ପୁରୁଷମାନେ କମାରଶାଳ ପରିଚାଳନା କରିଥାନ୍ତି, ବହୁ କଷ୍ଟସାଧ୍ୟ କାର୍ଯ୍ୟ ଅଟେ ମଧ୍ୟ। ହେଲେ ଆଜିର ପୁରୁଷମାନେ ଏହି କୌଳିକ ବୃତ୍ତି ପ୍ରତି ମୁହଁ ଫେରାଇ ନେଉଥିବା ବେଳେ ଜଣେ ଝିଅ ସାମାଜିକ ନିନ୍ଦା ଅପବାଦରୁ ଉର୍ଦ୍ଧ୍ୱରେ ରହି ଅତି ଆଗ୍ରହର ସହ କୌଳିକ ବୃତ୍ତିକୁ ଆଦରି ନେଇଛି, ଯାହାଫଳରେ ସୁନିତା ଆଜି ପାଲଟିଛନ୍ତି ଉଭୟ ପୁରୁଷ ଏବଂ ନାରୀ ସମାଜ ପାଇଁ ରୋଲ ମଡେଲ। ସେଥିପାଇଁ ଶାଳ ଖୋଲିବା ମାତ୍ରକେ ପହଞ୍ଚି ଯାଉଛନ୍ତି ଗରାଖମାନେ। ପେଟ ପୋଷ ନାହିଁ ଦୋଷ ନ୍ୟାୟରେ ସେମାନେ ସୁନିତାଙ୍କୁ ପ୍ରଶଂସା କରିଛନ୍ତି। ବୃତ୍ତି ମୋର ପୋଷେ କୁଟୁମ୍ବ ନ୍ୟାୟରେ ଶ୍ରୀଧର ଏବଂ ତାଙ୍କ ପତ୍ନୀ ବିଳାସୁଣୀ ବାର୍ଦ୍ଧକ୍ୟ ଅବସ୍ଥାରେ ଝିଅ ସୁନିତା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଘରେ ପୁଅ ନଥିବାରୁ ଝିଅ ଯୋଗୁଁ ହିଁ ଆଜି ପରିବାର ଭଲରେ ଚଳିପାରୁଛି ବୋଲି କୁହନ୍ତି ମା ଏବଂ ବାପା। ସେମାନଙ୍କ ଝିଅ ଯେଉଁ ବିଦ୍ୟା ହାସଲ କରିଛି, ପରବର୍ତ୍ତୀ ସମୟରେ ସେହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିବ ବୋଲି ଶ୍ରୀଧରଙ୍କର ଭରସା ରହିଛି।
ଆପଣଙ୍କ ପରିଚୟ?
ସୁନିତା ଓଝା।
କଣ କହିବେ?
କଣ କହିବି, ମୋ ବାପାଙ୍କୁ 60 64 ବର୍ଷ ହେଲାଣି, ମୋ ବାପାଙ୍କର ଭତ୍ତା ନାହିଁ। ଯେହେତୁ ଆମେ ସରକାରୀ ଜାଗା ପଡ଼ୁଛୁ, ଆମର ଜାଗା ବାଡ଼ି କିଛି ନାହିଁ। ବାପାଙ୍କର ବୟସ ହେଲାଣି। ମୋ ବାପାଙ୍କର ଆମେ ଦୁଇଟା ଝିଅ, ବଡ଼ ଝିଅ ବାହା ହେଇକି ବାହାରେ ରହୁଛନ୍ତି, ତାର ତିନିଟା ପିଲା ଏଇଠି ରହୁଛନ୍ତି। ସେମାନଙ୍କ ଭବିଷ୍ୟତ ପାଇଁ, ମୋ ବାପା ମା' କେମିତି ଭଲସେ ଚଳିପାରିବେ, ସେମାନଙ୍କ ଭବିଷ୍ୟତ ପାଇଁ ମୁଁ କାମ କରୁଛି। ଆମ କୌଳିକ ବୃତ୍ତି ତ, ଆଉ କ'ଣ କରିବା? ଯେହେତୁ ମୋ ବାପା ବୁଢ଼ା ହେଲାଣି, ଆଉ କାମ କରିପାରୁନାହାନ୍ତି।
ଯୋଉଠି ପୁଅମାନେ ମୁହଁ ଫେରେଇ ନେଉଛନ୍ତି ଏ କାର୍ଯ୍ୟ ପାଇଁ, କୌଳିକ ବୃତ୍ତି ତମେ ଝିଅଟା ହିଁ କରୁଛ।
ଆଜ୍ଞା।
କଣ କହିବ?
କଣ କହିବି, ଯେହେତୁ ମୋ ବାପାଙ୍କର ପୁଅ ନାହିଁ, ମୁଁ ଝିଅଟେ ହେଇକି ମୋ ବାପାଙ୍କର ମୁଁ ଝିଅ, ମୋ ପୁଅ, ମୁଁ ସବୁ କିଛି। ଆଉ ମୋ ପରିବାର କେମିତି ଭଲସେ ଚଳେଇ ପାରିବି, ପୋଷଣ କରିପାରିବି, ସେଥିପାଇଁ କାମ କରୁଛି। ଆଉ
କେବେ ଇଚ୍ଛା ହୁଏନି, ତମ ବୟସର ପିଲା କଲେଜରେ ଯାଇ ପାଠ ପଢୁଛନ୍ତି, ସବୁ କରୁଛନ୍ତି?
ଯେହେତୁ ମୋ ବାପା ମାଆଙ୍କର ପୁଅ ନାହିଁ, ପିଲାଙ୍କ ମୁଁ ଯଦି ପାଠ ପଢ଼ି ମୋ ପରିବାର ଚଳିବ କେମିତି? ଭଉଣୀର ତିନିଟା ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ଭବିଷ୍ୟତ ପାଇଁ, ମୋ ବାପା ମା' କେମିତି ଭଲସେ ଚଳିପାରିବେ, ସେମାନଙ୍କ ଭବିଷ୍ୟତ ପାଇଁ ମୁଁ ଏ କାମ କରୁଛି।
ଭବିଷ୍ୟତ ପାଇଁ କଣ ତମେ ଏଇ କୌଳିକ ବୃତ୍ତିକୁ ରଖିବ ଜୀବନ ସାରା?
ଆଜ୍ଞା।
ବର୍ତ୍ତମାନ
ଯେପର୍ଯ୍ୟନ୍ତ ମୋ ଜୀବନ ଥିବ, ସେ ପର୍ଯ୍ୟନ୍ତ ଏ କାମ କରିବି।
ବର୍ତ୍ତମାନ ବି ଆପଣଙ୍କର ଏଇ ଗୋଟିଏ ସଂସ୍ଥା ନା ଆଉ କିଛି ଅଲଗା କିଛି?
ଅଛି, ଟେଲରିଂ କରୁଛି, ଛେଳି ଅଛନ୍ତି, ଛେଳି ପାଳନ କରୁଛି।
ଆଚ୍ଛା, ହେଇଯାଏ ଯୋଉ ଆପଣଙ୍କର ଯେତିକି
ନାଇଁ, ସେଥିରେ କ'ଣ ହେଇପାରିବ? ଯେହେତୁ ଆମର ପରିବାର 6 ଜଣ ଆମେ ଚଳିବାକୁ, ସେଥିରେ କ'ଣ ହେଇପାରିବ? ନା ଏଇ ସବୁବେଳେ ହେଇପାରୁଛି? ସରକାର ତ କିଛି ଇଏ ନାହିଁ, ମୋ ବାପାଙ୍କର ତ ଭତ୍ତା ଖଣ୍ଡେ ନାହିଁ ବି।
ଏମିତି ମୁଁ ଏମିତି ବି କିଛି କିଛି ସମୟରେ ଆପଣଙ୍କୁ ମାନେ ଟିକେ ଦୁଃଖ ଲାଗେନି, ମୁଁ ଆଜି ବାପାଙ୍କୁ ଏମିତି ସାହାଯ୍ୟ କରୁଛି କି କଷ୍ଟ କରୁଛି, ମୋ ବାପା ବୁଢ଼ା ହେଲେଣି, ଆଗକୁ କେମିତି କଣ ରହିବି?
ନା, ଯେହେତୁ ମୋ ଦୁଃଖ ଲାଗିଲେ କ'ଣ କରିବି?
ଦୁଃଖ ଲାଗେ ନା ନାଇଁ?
ଯେହେତୁ ମୋ ବାପାଙ୍କର ପୁଅ ନାହିଁ, ଦୁଃଖ ଲାଗିଲେ ବି ମୋ ଭଉଣୀର ତିନିଟା ପିଲା ଏଠି ପାଠ ପଢ଼ୁଛନ୍ତି, ସେମାନେ କେମିତି ଭଲସେ ଚଳିବେ, ମୋ ବାପା ମା କେମିତି ଭଲସେ ଚଳିବେ, ସେଥିପାଇଁ କାମ କରୁଛି, କ'ଣ କରିବି?
ତ ଆଉ ଗୋଟେ କଥା, ଆପଣ ସମାଜକୁ ବାର୍ତ୍ତା କ'ଣ ଦେବେ? ଆପଣ ଗୋଟେ ଝିଅ ହେଇକି ବାପାଙ୍କୁ ଏତେ କିଛି ସାହାଯ୍ୟ କରୁଛନ୍ତି, ତ ସମାଜକୁ ବାର୍ତ୍ତା କ'ଣ ଦେବେ? ଆପଣଙ୍କ ପରି ଆଉ ଅନ୍ୟମାନେ ଯେଉଁମାନେ ଥିବେ, ଯେଉଁ ବାପା ମାଆଙ୍କ ପୁଅ ନାହାନ୍ତି, ଝିଅ ଥିବେ, ତାଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ଚାହେଁ ଯେ ସେମାନେ ତାଙ୍କ ବାପା ମାଆଙ୍କୁ କେମିତି ଭଲସେ ରଖନ୍ତୁ। ପୁଅ ଖାଲି ତ ରଖିପାରିବେନି, ଝିଅମାନେ ବି ରଖିପାରିବେ ବାପା ମାଆଙ୍କୁ ଭଲସେ। ଆଜିକାଲି ଦୁନିଆରେ କିଛି ସଂସାର କିଛି ନାହିଁ, ଝିଅ ଭଲସେ ରଖିପାରିବ ବାପା ମାଆଙ୍କୁ, ପୁଅ ବି ଭଲସେ ରଖିପାରିବ। ପୁଅମାନେ ତ ପଚାରୁନାହାନ୍ତି, କିନ୍ତୁ ଝିଅମାନେ ଭଲସେ ରଖିପାରୁଛନ୍ତି ବାପା ମାଆଙ୍କୁ। ମୁଁ ସେମିତି ଝିଅଟେ ହେଇଛି, ମୋ ବାପା ମାଆଙ୍କୁ ମୁଁ ଭଲସେ କେମିତି ରଖିପାରିବି ସେଇଟା ଚେଷ୍ଟା କରୁଛି। ସମସ୍ତଙ୍କୁ କହୁଛି ଯେ ସମସ୍ତେ ତାଙ୍କ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ଦୁନିଆରେ ସବୁଠୁ ବଡ଼ ଜିନିଷ ହେଲା ବାପା ମା। ବାପା ମାଆଠୁ ଆଉ କିଛି ସଂସାରରେ କିଛି ନାହିଁ।
କଷ୍ଟ ଲାଗିଲେ ବି ପରିସ୍ଥିତି ମୋତେ ବାଧ୍ୟ କରିଛି ଏଭଳି କରିବା ପାଇଁ। ଯେହେତୁ ଘରେ ପୁଅଟିଏ ନାହିଁ, ଆମେ କେମିତି ଚଳିବୁ? ଆଖିରେ ଆଖିଏ ସ୍ୱପ୍ନ, ନିଜ ପାଇଁ ନୁହେଁ, ପରିବାର ପାଇଁ। ବାପାଙ୍କଠାରୁ ପ୍ରେରଣା ପାଇ କୌଳିକ ବୃତ୍ତିକୁ ଆଦରି ନେଇଛି ସୁନିତା। ଏତେ ସବୁ ପରେ ବି ପରିବାର ପ୍ରତି ନିଜର କର୍ତ୍ତବ୍ୟ ଭୁଲି ପାରିନି ସୁନିତା।
ମାଉସୀ, ଆପଣଙ୍କ ପରିଚୟ?
ଶ୍ରୀମତୀ ବିଳାସିନୀ ମହାରଣା।
ଆଜି କ'ଣ କହିବେ, ଆପଣଙ୍କ ଝିଅ ଆଜି ଆପଣଙ୍କ ଏତେ ଘରର ସମସ୍ତ ପ୍ରାଣୀକୁ ସମ୍ଭାଳୁଛି, ତା ଉପରେ କ'ଣ କହିବେ?
ଆଉ ତା ଉପରେ ତ ଆମେ 5 ଜଣ ବନ୍ଧା, ଆଉ କ'ଣ କରିବୁ? ପୁଅ ତ ଜନ୍ମ କରିଥିଲି, ପୁଅ ତ 2ଟା ମରିଗଲା, ଯୋଡ଼େ ଝିଅ। ବଡ଼ ଝିଅକୁ ଘରେ ରଖିଥିଲି ଯେ ସେ ଜ୍ୱାଇଁଟା ସବୁ ବିକି ଭାଙ୍ଗି ଖାଇଗଲା। ଆଉ ବଡ଼ ଝିଅର 3ଟା ଝିଅ, ଗୋଟେ ସପ୍ତମରେ ପଢୁଛି, ଗୋଟେ ଚତୁର୍ଥରେ ପଢୁଛି, ଗୋଟେ ଦ୍ୱିତୀୟରେ ପୁଅଟା ପଢୁଛି।
ତାଙ୍କୁ ବି ପୋଷୁଛି। ସ୍ୱାମୀ ତ ବୁଢା ହେଲେ, ତାଙ୍କୁ 64 ବର୍ଷ ହେଲା, ଭତ୍ତା ନାହିଁ, କିଛି ତ ନାହିଁ। ଭଗବାନଙ୍କ ଦୟାରୁ ଭଡା ଘରେ ଥିଲୁ।
ଝିଅ କେବଳ ଏଇ କାମ କରେ ନା ଆଉ କିଛି କାମ ଅଛି?
ଆଉ ସିଲେଇ ମେସିନ କରିଛି, ଛେଳି ଦିଟା ରଖିଛି, ଏମିତି ଚଳୁଛୁ ଆଉ।
ଆପଣଙ୍କୁ ବେଳେ ବେଳେ କିଛି କିଛି ସମୟରେ ଦୁଃଖ ଲାଗେନି ଆପଣଙ୍କ ଝିଅ ସବୁ କାମ
ଦୁଃଖ ଲାଗିଲେ କଣ କରିବୁ?
ତ ଆଉ ଦେଖ, ବର୍ତ୍ତମାନ ପାଇଁ ସମାଜରେ ଦେଖୁଥିବେ ସବୁ ଝିଅମାନେ ହସ ଖୁସି ବୁଲା ବହୁତ କିଛି ମସ୍ତି କରୁଛନ୍ତି। ତ ଆପଣଙ୍କ ଝିଅ ଏଠି କାମ କରୁଛି, ତ ତା ମାନେ ଝିଅର କଣ କେବେ ଇଚ୍ଛା ହୁଏନି ବୁଲାବୁଲି କରିକି ମୋ ସାଙ୍ଗସାଥି କରିବି, ଏଗୁଡ଼ା କିଛି ଇଚ୍ଛା ହୁଏନି ଆପଣଙ୍କୁ? କେମିତି ଲାଗେନି?
ଦୁଃଖ ଲାଗିଲେ କଣ କରିବୁ? ଭଗବାନ ଯାହା ଦେଇଛନ୍ତି ସେଇଗୁଟା ଭୋଗିବା, କର୍ମ ଫଳ ଭୋଗିବାକୁ ଅଛି, ଭୋଗୁଛୁ।
ସରକାର ପାଖରେ କଣ ଦାବି ରଖିବେ ଆପଣ?
ସମସ୍ତ ସରକାରଙ୍କର ଆମ ଉପରେ ଦୟା ହବ, କିଛି ଦେଲେ ଆଉ ଉନ୍ନତି କରିବୁ, ଭବିଷ୍ୟତ କରିବୁ ପିଲାଙ୍କର।
ରାସନ କାର୍ଡ ଅଛି ଆପଣଙ୍କର?
ହଁ, ଅଛି।
କେତେ କିଲୋ ଚାଉଳ ପାଆନ୍ତି?
25 କିଲୋ ଚାଉଳ ପାଆନ୍ତି।
6 ଜଣ 5 ଜଣ 25 କିଲୋ ପାଆନ୍ତି।
ନା, 5 ଜଣ।
ସେଥିରେ ଗୁଜୁରାଣ ହେଇଯାଏ?
ନା, 5 ଜଣ ଚଳିବୁ କେମିତି?
ଚଳିବାକୁ ଅସୁବିଧା ହଉଥିବ, ଯୋଉ ବୃତ୍ତି ଆପଣଙ୍କର ଅଛି।
ଅସୁବିଧା ହେଲେ ସେଇଥିରେ ଆଡଜଷ୍ଟମେଣ୍ଟ କରି ଚଳୁଛୁ ଆଉ।
ମନରେ କଷ୍ଟ ହୁଏନି? ସମସ୍ତ ଛାତ ଘର ଅଛି, ସରକାର ସମସ୍ତେ ଛାତ ଘର ଦଉଛନ୍ତି, ମତେ ଗୋଟେ ମିଳୁ, ମୁଁ ଛାତ ଘର।
କଷ୍ଟ ହେଲେ କାହାକୁ କହିବୁ? ଯାହାକୁ କହିଲେ ସମସ୍ତେ କହିଲେ ତମର କଣ ଅଭାବ ଅଛି ଯେ ଚଳିପାରିବନି।
ଏଇଟା କେବେ ବିଡିଓ ବ୍ଲକରେ କହିଥିଲେ?
ହଁ, ସବୁଠି କହିଛି।
ସେଠୁ କଣ ଉତ୍ତର ଆସିଥିଲା ଆପଣଙ୍କୁ?
କିଛି ନାହିଁ, ତମର ସବୁ ଅଛି।
ମଉସା, ଆପଣଙ୍କ ପରିଚୟ?
ଶ୍ରୀଧର ଓଝା।
ମଉସା, କଣ କହିବେ, ଆପଣଙ୍କ ଝିଅ ଆଜି ଆପଣଙ୍କୁ ଏତେ ବଡ କାମରୁ ମାନେ ଚିନ୍ତାମୁକ୍ତ କରାଉଛି?
ବହୁତ ସାହାଯ୍ୟ ମୋତେ ସେ କରୁଛି। 5 କିଲୋ ହାମର ଧରି ଲୁହା ବାଡ଼ଉଛି, ବେଳେ ବେଳେ ଶାଳ ମୁହଁରେ ବସିକିରି ବି କାର୍ଯ୍ୟକଳାପ କରୁଛି। ଏଇଟା ହେଲା ମୋର ଗୌରବ।
ଆଜିକା ଦୁନିଆରେ ଲୋକଙ୍କର ଏମିତି ସମସ୍ତଙ୍କର ମାନେ ଅଛନ୍ତି, ପୁଅ ଝିଅ ନାହାନ୍ତି ଯେ ସେ ପୁଅ ରହିକି କିଛି ବି କାମକୁ
ପୁଅ ତ ଘରୁ ବାହାର କରି ନୁହନ୍ତି, ଆଉ ପୁଅ କଥା କାହିଁ ପଡିଛି? ବରଞ୍ଚ ଝିଅ ଭଲ, ଝିଅ ସବୁଠାରୁ ବେଷ୍ଟ।
ଝିଅ ଯୋଉ କାମ କରୁଛି, ଆପଣଙ୍କ ସବୁ କାମ ହାତରୁ କାମ ଛଡେଇ ନଉଛି। ଆପଣ ଝିଅକୁ ନେଇ କେତେ ଗର୍ବ କରୁଛନ୍ତି?
ବହୁ ଆନନ୍ଦ ସେ ବାବଦରେ। ଝିଅ ନୁହଁ ମୋର, ସିଏ ହେଉଛି ପୁଅ।
ମଉସା, ଜୀବନ ସାରା ଏ କୌଳିକ ବୃତ୍ତିକୁ ଆପଣେଇବ?
ତା ଇଚ୍ଛା, ତା ଉପରେ ନିର୍ଭର। ଆମେ ମରିଗଲା ପରେ ଆଉ କଣ ଆମେ ଦେଖିବୁ ନା ଜାଣିବୁ? ଏଇଆ ହେଉଛି କଥା ଆଉ।
ସମାଜରେ ଆପଣ ଦେଖୁଥିବେ ଝିଅମାନଙ୍କର ବହୁତ କିଛି ସ୍ୱପ୍ନ ଥାଏ, ତାଙ୍କ ସାଙ୍ଗସାଥି ଥିବେ, ବୁଲାବୁଲି ଭଲ ମନ୍ଦ ବହୁତ କିଛି କରୁଛନ୍ତି।
ନାଇଁ, ତାର ସେତକ ନାହିଁ।
ତାଙ୍କର
ଏ ସବୁବେଳେ ପାଇଁ ଘରେ କାର୍ଯ୍ୟକଳାପ। ଘରେ ଦିଟା ଛେଳି ଅଛନ୍ତି, ତାର ଟେଲର ମେସିନ୍ ପକେଇଛି, ଶାଳ ଘରେ ସାହାଯ୍ୟ ସହମତ। ଯୋଉ ନାତୁଣୀ ତିନିଟା, ଦିଟା ନାତୁଣୀ, ଗୋଟେ ନାତି।
ଟୋଟାଲ କେତେ ଜଣ?
ଆମେ ଏଠି ରହୁଛୁ ଏଇନା 6 ଜଣ।
6 ଜଣ। ତ ଆପଣଙ୍କ ଏଇ ଯୋଉ ସଂସ୍ଥା ଆମର ଝିଅ କରିଛି ଆମର କମାରଶାଳ, ଟେଲରିଂ, ଛେଳି, ଏଥିରେ ସବୁ କିଛି ହେଇଯାଉଛି ଆପଣଙ୍କର?
ହଁ। ହଁ। ଯାହା ଯେମିତି ହେଇକିରି ଅଣ୍ଟ ହେଇକି ସୁବିଧାରେ ଚାଲି ଯାଉଛି ଆଉ।
ସେ ଆପଣଙ୍କୁ ନିଜର ଗୁରୁ ବୋଲି ମାନୁଛି?
ଗୋଟେ ଗୋଟେ ହଁ।
ଆଉ ସେ ବୃତ୍ତିକି ଆପଣେଇ ନେଇଛି, ସେ ବୃତ୍ତିକି ସାରା ଜୀବନ ରଖିବ ବୋଲି ଭାବୁଛନ୍ତି ତ?
ତା ଇଚ୍ଛା, ଆମେ ତାଟା କହିପାରିବୁନି। ସେ ଯେମିତି କରିବ ସେମିତି ଚଳିବ। ବଜାର ଉପରେ ଅଛି, ସରକାରୀ ଜାଗା ଉପରେ ତ।
ସେ ଯୋଉ କାମ ଶିଖିଛି, ଜୀବନ ସାରା ଚଳିପାରିବ?
ହଁ।
ସେଥିରୁ?
ହଁ, କାହିଁ ଚଳିବନି?
ଏବେ ଯେମିତି ସମାଜରେ ଝିଅଟେ ହେଇକି କାମ କରିବା, ସମାଜରେ ଟାଇଟା ପୁରା।
ଟାଇ ଟାପରା କଲେ କଣ ହବ? କିଏ ଦେବେ? ସମସ୍ତେ କହିବେ। ଓଷା କରିବାକୁ ସମସ୍ତେ କହିବେ। ଚୁଡ଼ା ଗୁଡ଼ ନଡ଼ିଆ କିଏ ଦବ? ନିଜେ ଯଦି ଓଷା କରିବ, ନିଜେ ସେତକ ସଂଗ୍ରହ କରିକିରି ରଖିଥିଲେ ସେ ଖାଇବ, ଓଷା କରିବ। ସମସ୍ତେ କହିଦେବେ। ଘର ଭାଙ୍ଗିବାକୁ ସମସ୍ତେ କହିଦେବେ। ରୁହ ବାଉଁଶ କିଏ ଖଣ୍ଡେ ବଢ଼େଇବ? କେହି ବଢ଼େଇବେନି। ସେ ଝିଅ ନୁହଁ ମୋର, ସେ ହେଉଛି ଗୋଟେ ପୁଅ। ପୁଅ ଠାରୁ ଅଧିକ କାର୍ଯ୍ୟ। ପୁଅମାନେ ମାନିବେନି, ବରଞ୍ଚ ଝିଅମାନେ ମାନିବେ, ମାନୁଛନ୍ତି। ଏମିତି ଚାଲି ଯାଉଛି।
ଠିକ ଅଛି, ଧନ୍ୟବାଦ।
ଆଜିର ପୁରୁଷ ସମାଜ ଏଭଳି ଏକ କୌଳିକ ବୃତ୍ତି ପ୍ରତି ମୁହଁ ଫେରାଇ ନେଉଥିବା ବେଳେ ଜଣେ ଝିଅ କୌଳିକ ବୃତ୍ତିକୁ ଆଦରି ନେଇଛି। ବାସ୍ତବରେ ଏହା ଏକ ପ୍ରଶଂସନୀୟ ଉଦ୍ୟମ। ଆଜି ଗଣମାଧ୍ୟମ ଜରିଆରେ ଏଭଳି ଜଣେ ଝିଅର ବାସ୍ତବତା ଚିତ୍ର ଦେଖାଇ ସମାଜରେ ଉଦାହରଣ ସୃଷ୍ଟି କରିବାକୁ ଆମର ଉଦ୍ୟମ କେତେଦୂର ଫଳପ୍ରଦ ହେବ, ତାହା ସମୟ ହିଁ କହିବ। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।